ମନୁଷ୍ୟ ମରଣଶୀଳ। ପ୍ରତି ମନୁଷ୍ୟ ଦିନେ ନା ଦିନେ ମରିବ। କେହି ଚିରକାଳ ବଞ୍ଚିବେ ନାହିଁ। କେତେକ ବର୍ଷ ପରେ ଆମେ ଆମ ଭିତରୁ କେତେକଙ୍କୁ ଦେଖିବୁ ନାହିଁ। ସେହିପରି ଆମକୁ ମଧ୍ୟ ଅନ୍ୟମାନେ ଦେଖିବେ ନାହିଁ। ମୃତ୍ୟୁ ଅତର୍କିତ ଭାବରେ ପହଞ୍ଚିଯିବ, ତାକୁ କେହି ରୋକିପାରିବେ ନାହିଁ। ଭବିଷ୍ୟତରେ ଭୂପୃଷ୍ଠରେ ବହୁତ ଶିଶୁ ଜନ୍ମଲାଭ କରିବେ। ସେମାନେ ବଢ଼ିବେ, ସେମାନେ ଆମମାନଙ୍କ ପରି ହେବେ, ସେମାନେ ଆମମାନଙ୍କ କଥା ଭାବିବେ। ତତ୍ପରେ ସେମାନେ ଜାଣିବେ ଆମମାନଙ୍କ ପରି ସେମାନେ ମଧ୍ୟ ଦିନେ ମରିବେ। ତେଣୁ ଏ ସଂସାରରେ ମୃତ୍ୟୁ ସତ୍ୟ ଅଟେ। ହେ ମାନବ, ଉଚିତ କର୍ମ କର, ଯାହା ମୃତ୍ୟୁ ପରେ ଶ୍ରୁତି ଓ ସ୍ମୃତି ହୋଇ ରହିଯିବ, ଉତ୍ସର୍ଗୀ ଓ ପ୍ରେରଣାଦାୟକ ହୋଇଯିବ। ଅନୁଚିତ କର୍ମ ଦ୍ୱାରା ନିଜର ତଥା ସାମୂହିକ କ୍ଷତି ଘଟିଥାଏ, ଏହା ବହୁ ପରୀକ୍ଷିତ। ସବୁବେଳେ ଉତ୍ତମ ଚିନ୍ତା, ଉତ୍ତମ କର୍ମ କଲେ ମନୁଷ୍ୟ ସମାଜରେ ପ୍ରତିଷ୍ଠିତ ହୋଇପାରିବ।